ନିଆଁରେ ଜଳିଗଲା ବର୍ଷ ଯାକର ପରିଶ୍ରମ। ଖଳାରେ ଗଦା ହୋଇଥିବା ବେଳେ ନିଆଁ ଲାଗି ସବୁ ଧାନ ପୋଡ଼ିଯାଇଛି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର କାମୁଣ୍ଡି ଗାଁରେ। ଖଳାରେ ଧାନ ଥିବା ବେଳେ ଅଜୟ ମଲ୍ଲ ଓ ଲମ୍ବୋଦର ସ୍ୱାଇଁଙ୍କ ସବୁ ଧାନ ପୋଡ଼ିଯାଇଛି। ଗତ ରାତି ପ୍ରାୟ ଗୋଟାଏ ବେଳେ ଧାନ ଗଦାରେ ନିଆଁ ଲାଗିଥିବା ଦେଖିଥିଲେ ଗାଁ ଲୋକେ। ଏହାକୁ ଲିଭାଇବାକୁ ଦମକଳ ବାହିନୀକୁ ଡାକିବା ସହିତ ଗାଁ ଲୋକେ ମଧ୍ୟ ନିଜ ତରଫରୁ ଉଦ୍ୟମ କରିଥିଲେ, କିନ୍ତୁ ଦମକଳ ଆସିବା ବେଳକୁ ଅଧିକାଂଶ ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା।
ଆମର ଧାନ, ଆମର ବିଲର ଗଦା, ଧାନ ଗଦା ସବୁ ପୋଡ଼ିଯାଇଛି। 15ଟା ଗଦା, ଅଜୟ ମଲ୍ଲର 12ଟା, ଆମର 3ଟା। ଘଣ୍ଟେ 15 ବେଳକୁ ଆମେ ଶୁଣିଲୁ।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, ଦୁଇଟି ପରିବାରର 6 ଏକର ଧାନ ପୋଡ଼ି ପାଉଁଶ ହୋଇଛି। ଗତ ରାତି ଗୋଟାଏରେ ଘଟିଛି ଏଭଳି ଘଟଣା। ତେବେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଥିଲା, ଏନେଇ କିଛି ଖବର ମିଳିପାରୁଛି ବର୍ତ୍ତମାନ ସୁଦ୍ଧା?
ଅପୂର୍ବ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ଗତ 12ଟା ପରେ, ରାତ୍ର ମଧ୍ୟରାତ୍ର 12ଟା ପରେ ଏଇ ଘଟଣା ଘଟିଛି, ଯାହାକି କୌଣସି ଆକ୍ରୋଶମୂଳକ ଭାବେ ଏବଂ ଶତ୍ରୁତା ହୋଇଥିବ ବୋଲି ଅନୁମାନ କରାଯାଉଛି। କାରଣ ଏକାଥରକେ ସବୁ ଗଦାରେ 15ଟି ଗଦା, ଗୋଟିଏ ଖଳା ମଧ୍ୟରେ ଥିବା 15ଟି ଧାନ ଗଦାରେ ଏକାଥରକେ ନିଆଁ ଲାଗିଛି, ଯାହାକି ଏକ ସନ୍ଦେହଜନକ ଭାବେ ୟାକୁ ନିଶ୍ଚିତ ଭାବେ କୁହାଯାଇ ପାରିବ ଯେ ନିଶ୍ଚିତ ଭାବେ ଏକାଥରକେ ସବୁ ଗୁଡାକର ନିଆଁ ପହଞ୍ଚିଲା କିପରି? ଯଦି ଗୋଟିଏ ଗଛ ଗୋଟିଏ ଗଦା ଲାଗିଥାନ୍ତା ତାହେଲେ ଆସ୍ତେ ଆସ୍ତେ ପୋଡିଥାନ୍ତା, କିନ୍ତୁ ଏମାନେ ଯେତେବେଳେ କିଛି ଲୋକ ଗାଁର କିଛି ଉଠିଛନ୍ତି, ରାତ୍ର ଶୀତ ରାତିରେ ସମସ୍ତେ ଘରୁ ବାହାରି ପାରୁନାହାନ୍ତି, ଏ ଭିତରେ ଧାନ ଗଦା ଗୁଡାକ ପୋଡି ଅଧିକାଂଶ ଭାବେ ପୋଡି ଯାଇଥିଲା। ଏବଂ ଯେତେବେଳେ ଦେଖିଛନ୍ତି ଏବଂ ସମସ୍ତେ ଡକାଡକି କରି ଯେତେବେଳେ ପୋଲିସ ଷ୍ଟେସନକୁ ଡାକିଛନ୍ତି ଏବଂ ଦେଖେଇବା ବେଳକୁ ଅଧିକାଂଶ ଧାନ ଗଦା ପୋଡି ସାରିଛି। ତେଣୁ ଏହାକୁ ସନ୍ଦେହ କରୁଛନ୍ତି ଏବଂ ଅଭିଯୋଗ ବି କରୁଛନ୍ତି ଚାଷୀମାନେ ଯେ ନିଶ୍ଚିତ ଭାବେ ଆକୁ ଆକ୍ରୋଶମୂଳକ ଭାବେ ଆକୁ ପୋଡି ଦିଆଯାଇଛି। ଅପୂର୍ବ,
ତେବେ ଯେହେତୁ ଆକ୍ରୋଶମୂଳକ ଭାବେ ପୋଡ଼ି ଦିଆଯାଇଛି, ଦୁଇ ପରିବାରର ସଦସ୍ୟ ମଧ୍ୟ ସନ୍ଦେହ କରୁଛନ୍ତି, ଥାନାରେ କିଛି ଅଭିଯୋଗ ହୋଇଛି ଏନେଇ?
ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କର ସାଉଣ୍ଟୁଛନ୍ତି, ଯୋଉ କିଛି ଯାହା ବି କିଛି ରହିଯାଇଛି ସେଥିରୁ କିଛି ପାଇବା ପାଇଁ ସେମାନଙ୍କର ଆଶା ରଖିଛନ୍ତି। ବର୍ତ୍ତମାନ ଖଳା ଭିତରେ ରହି ସେମାନେ ସେମାନଙ୍କର ବର୍ଷ ସାରା ସେମାନେ ମଧ୍ୟ କିଛି ଫସଲ କିଛି ଭାଗ ଚାଷ ଭାବେ ମଧ୍ୟ ଚାଷ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ପଇସା ପତ୍ର ଗରିବ ସ୍ତରର ହୋଇଥିବାରୁ ସେମାନେ ସମ୍ପୂର୍ଣ୍ଣ ଖର୍ଚ୍ଚ କରିଛନ୍ତି, ଯାହାକି ସେମାନଙ୍କ କିଛି ପାଇବାର ଆଶା ନେଇକି ବର୍ତ୍ତମାନ ଖଳାରେ ରହିଛନ୍ତି। ଏବଂ ଯେତେବେଳେ ଆଉ କିଛି ସମୟ ପରେ ସେମାନେ ବର୍ତ୍ତମାନ ଥାନାକୁ ମଧ୍ୟ ଏତଲା ଦେବାର ସେମାନଙ୍କର ପ୍ରସ୍ତୁତି ରହିଛି। ଅପୂର୍ବ,
ତେବେ ପ୍ରଦୀପ, ଆକଳନ କ'ଣ କରାଯାଉଛି, କେତେ ପରିମାଣର କ୍ଷୟକ୍ଷତି ହୋଇଥାଇପାରେ?
ଯାହାକି ଆମର ଏଇ ଅଞ୍ଚଳରେ କୁହାଯାଇ ପାରିବ ଯେ ପ୍ରାୟ 30 ଭରଣ 6 ଏକରର ଜମିର ଫସଲ ଏଠି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି। କିଛି ଯାହାକି ତିତିଲି ବାତ୍ୟାରେ ବି ଯାଇଥିଲା ଏବଂ ଯାହାକି ଏବେ ରହିଛି ସେତିକକୁ ସେ ସାଉଣ୍ଟିକି ନିଜ ଖର୍ଚ୍ଚର ପରିବାର ଚଳିବା ପାଇଁ ମଧ୍ୟ ସେମାନେ ଆଦାୟ କରିଥିଲେ, କିନ୍ତୁ ତାହା ମଧ୍ୟ ସମ୍ଭବ ହେଇପାରିବନି। ସରକାରଙ୍କ ସହାୟତା ନିଶ୍ଚିତ ଭାବେ ଏଠି ଆବଶ୍ୟକ ବୋଲି ସାଧାରଣ ଭାବେ ଚର୍ଚ୍ଚା ହେଉଛି।
ତେବେ ଦୁଇ ପରିବାର ସଦସ୍ୟ କାହା ଉପରେ ଏଭଳି ସନ୍ଦେହ ପ୍ରକଟ କରୁଛନ୍ତି କି ପୂର୍ବ ଶତ୍ରୁତାକୁ ନେଇ ଏଭଳି ହୋଇଥାଇପାରେ?
ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରୁନି ଏବଂ ସେମାନେ ମଧ୍ୟ କେବଳ କାହାକୁ ମଧ୍ୟ ଆକ୍ଷେପ କରିପାରୁନାହାନ୍ତି ଏବଂ ଯାହା ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ତଦନ୍ତ ହଉ ବୋଲି ସେମାନଙ୍କର ଦାବି ରହୁଛି।
ବିଲକୁଲ, ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ କେଉଁଭଳି ଭାବେ ବା କେଉଁ କାରଣବଶତଃ ଏଭଳି ନିଆଁ ଲାଗିଥିଲା। ଏହା ଏକ ଦୁର୍ଘଟଣା ନା ଆକ୍ରୋଶମୂଳକ ଭାବେ କେହି ଦୁଇ ପରିବାରର 6 ଏକର ଯେଉଁ ଧାନ ରହିଥିଲା ଆକ୍ରୋଶମୂଳକ ଭାବେ ସେଥିରେ ନିଆଁ ଲଗାଇଥିଲେ। ପୋଲିସର ପୁରା ତଦନ୍ତ ପରେ ଘଟଣା ସାମ୍ନାକୁ ଆସିବ। ନିଆଁରେ ଜଳିଗଲା ବର୍ଷ ଯାକର ପରିଶ୍ରମ। ଖଳାରେ ଗଦା ହୋଇଥିବା ବେଳେ ନିଆଁ ଲାଗି ସବୁ ଧାନ ପୋଡ଼ି ହୋଇଯାଇଛି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର କାମୁଣ୍ଡି ଗାଁରେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସ୍ୱାଇଁ, ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।